ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର ସୂର୍ଯ୍ୟ। ତ ମୁଁ ଏବେ ଯାଉଛି, ହାଇଦ୍ରାବାଦରେ ଆସିଥିଲି ମୋ ମାମୁଁକୁ ଦେଖା କରିବାକୁ। ପବନା, ମାମୁଁ, ସାନୁ ସମସ୍ତଙ୍କୁ ଦେଖା କରିବାକୁ ଯାଉଛି। ତ ତାଙ୍କ ସାଙ୍ଗେ ମିଟ୍ ହେଲା ପରେ ଭିଡ଼ିଓ ଦେଖିବେ।
ଦେଢ଼ ଘଣ୍ଟା ପରେ ବସ୍ରେ ସଫର କଲା ପରେ ଆମେ ପହଞ୍ଚି ଯାଇଥିଲୁ ଚାରମିନାର ଗେଟ୍ ପାଖରେ। ଆଉ ଗେଟ୍ କତିରେ ପହଞ୍ଚିକି ମାମୁଁକୁ କଲ୍ କରିଥିଲି, ଦେଖିବା କେଉଁଠି ଅଛନ୍ତି।
ଖାଇ ଫାଇନାଲି 2 ମାସ ପରେ। ଯୋଉଥିପାଇଁ ହାଇଦ୍ରାବାଦ ଆସିଥିଲି, ସେଠି ପୁରା ଆଶା ପୂରଣ ହେଇଗଲା। ଏଇ, ହାଇ କର ଏଇ।
ଆମେ ସମସ୍ତେ କଥା ହେବାରେ ବ୍ୟସ୍ତ, କିନ୍ତୁ ଏଇ ପିଲାଟା ଯାହା ପାଇଲେ ତାହା ଖାଲି ଖାଇବାରେ ବ୍ୟସ୍ତ। ଏବଂ ଝିଅ ତାକୁ ସବୁ ଖାଇବାକୁ ଦେଉଛି, ସେ କେବେ ବି ମନା କରୁନାହିଁ, ସବୁ ଖାଉଛି। ଦେଖ, ଯାହା ଦେଲେ ସେ ତାହା ଖାଉଛି, ଗର୍ବ କରୁନାହିଁ ଯେ ମୁଁ ପଇସା ନାହିଁ, ମୁଁ ମାଗିକି ଖାଉଛି। ଯାହା ଦେଲେ ତାକୁ ସେଇଆ ଖାଉଛି, ଆଉ କିଛି କହୁନାହିଁ। ଅବିକା ପିଜା ଖାଉଥିଲା, ତାପରେ ଆମ୍ବ ଖାଇଲା, କେତେ କ'ଣ ଖାଉଛି। କେବଳ ଖାଲି ଖାଉଛି, ଆଉ କିଛି କାମ ନାହିଁ, ଖାଲି ଖାଉଛି, ଗପୁଛି। କ'ଣ କରିବ ବୋଲି କିଛି ବୁଝିପାରୁନାହିଁ। ଖାଲି ୟାର ଖାଲି ଖାଇବା ଖାଇବା ଚିନ୍ତା। ହାଇଦ୍ରାବାଦ ଆସିଛି କିଏ ଜବ୍ କରିବାକୁ, କାହାକୁ ଦେଖା କରିକି ଟିକେ ଶାନ୍ତିରେ ସୁଖରେ କଥା ହବ, କିନ୍ତୁ ଖାଲି ଖାଇବା ଚିନ୍ତା। ଝାଲ ମୁଢ଼ି ଖାଉଛି, କହୁଛି।
ଚିନି ଟିକେ କମ ଅଛି।
ଆମେ ସମସ୍ତେ ଏନ୍ଜୟ କଲା ଭିତରେ ଦେଖନ୍ତୁ, ଏଇ ପିଲାଟା ସତିକି ଯେମିତି ଚୁପଚାପ ହେଇ ଠିଆ ହେଇଛି। କ'ଣ କହିବି ଆ କଥା? ଆଉ ଇଏ ତ ଖାଲି ଖାଉଛି, ଆଉ କ'ଣ କହିବୁ ଆକୁ, କିଛି କହିବନି।
ହାଇଦ୍ରାବାଦ ମୁଁ ଜାଣିପାରୁନି କୁଆଡ଼େ।
ଆଉ ଏ ପିଲାଟା କ'ଣ କହିବି, ଏମିତି ଠିଆ ହେଇ ସତିକି ଯେମିତି ଗାର୍ଲଫ୍ରେଣ୍ଡ ଛାଡ଼ି ଚାଲି ଯାଇଛି, ଆଉ କେବେ ଆସିବନି। ଆଉ ଆ କଥା ତ ନ କହିଲେ ସରେ। ଆଉ ଦେଖନ୍ତୁ, କ'ଣ କହିବି ଆଉ।
ଯାହା କଲେ ବି ଧକ୍କା ମାରୁଛି।
ଏମିତି ଖାଇଲା ଯେ ଲାଷ୍ଟକୁ ଦେଖନ୍ତୁ, ପେପର ବି ଛାଡ଼ୁନାହିଁ। ପେପରକୁ ବି ଦେଖନ୍ତୁ, ଦେଖନ୍ତୁ କେମିତି ଖାଉଛି, ସତିକି ଯେମିତି ପେପରକୁ ଖାଇଯିବ। କ'ଣ କରିବା, ଏତେ ଖାଇଲା ପରେ ବି କହୁଛି ମୁଁ ଆହୁରି ଖାଇବି। ଛାଡ଼, ସେମିତି ବୁଲାବୁଲି କରିକି ଏନ୍ଜୟ କଲୁ। ଶେଷରେ ସେଇ ଦୁଃଖ ଆସି ପହଞ୍ଚି ଯାଇଥିଲା। ତ ବୁଲାବୁଲି ଏନ୍ଜୟ କରିକି ଏବେ ମାମୁଁ ଗଲା ଭାରି, ବହୁତ ମନ ଦୁଃଖ ହେଉଛି। ଆଉ କେବେ ଦେଖାହେବ ସେଇଟା ମୁଁ ଜାଣିନି। ତ ଦେଖାହେଲେ ଦେଖିବା କ'ଣ ହେଉଛି। ଆମେ ତ କହୁଥିଲେ ଆଉ 3 ବର୍ଷ ପରେ ଦେଖାହେବ। ତଥାପି କ'ଣ କରିବା, ପିଲାଦିନଟା ବହୁତ ସୁଖରେ କଟେ। ନିଜ ସାଙ୍ଗମାନେ ହିଁ ପାଖରେ ଥାଆନ୍ତି, ବହୁତ ଖେଳ ଖୁସି ମଜାମସ୍ତି ବହୁତ ହୁଏ। ଜୀବନରେ ଯେତେବେଳେ ଲାଇଫରେ ବୋଝ ଆସି ପହଞ୍ଚିଯାଏ, ଏମିତି ସମସ୍ତେ ସାଙ୍ଗସାଥି ଛାଡ଼ିବାକୁ ପଡ଼େ ଆଉ ସମସ୍ତେ ଅଲଗା ହେବାକୁ ପଡ଼େ। ତ ଫିର୍ ବି ନିଜ ପରିବାର ସହିତ ନିଜ ସାଙ୍ଗମାନଙ୍କୁ ବି ଦେଖିବାକୁ ପଡ଼େ। ରହିଲି, ବାଏ।